ବଢିଆ ହେଇଛେ କି ନି?
କାଁ କରବ?
କେଡ଼େ ସୁନ୍ଦର।
ଦେଖ, ସେ କେନ୍ତା ପିନ୍ଧିଛେ ଦେଖୁଛୁ ନା?
ଚାଲ ଚାଲ। ଇଟା ଥିଲା ବାର୍ବିର ବାର୍ଥଡେର ଭିଡ଼ିଓ। ବାର୍ବି ବେଟାର ନିକେ ଜନ୍ମଦିନରେ ଆମେ ଯାଇଥିଲୁ ସମସ୍ତେ, ଆଜ୍ଞା ବି ଆସିଥିଲେ। ଇହାଦେ ଇଟା କେକ୍ କାଟୁଥିଲା, ଆମେ ଏତେବେଲେ ନାଇଁ ପହଞ୍ଚିଥାଇ। ଆଉ କେକ୍ କାଟି ସାରିଲାରୁ ପହଞ୍ଚିଛୁଁ। ଆଉ ବହୁତ ବଢ଼ିଆ ଲାଗଲା ଆଜି, ସମସ୍ତେ ବି ଆସିଥିଲେ। ତ ଆଗକେ ଦେଖୁଥାଉନ୍ ଆପଣମାନେ, ଆଜିର ଭିଡ଼ିଓରେ ଯୋଡ଼ି ହେଇଥାଉନ୍, ଲାଷ୍ଟ ତକ୍ ଦେଖୁଥାଉନ୍। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍, ପହିଲା କି ଆପଣମାନେ ଭିଡ଼ିଓ ଦେଖୁଛନ୍, ତ ଗୋଟେ ସବସ୍କ୍ରାଇବ୍ ବି କରିଦଉନ୍। ମୋର୍ ମା ବାପା ଏଇଟା ଦେଖୁନ୍ ପହଞ୍ଚିଥିଲେ ନ, ଆଉ ସମସ୍ତେ ବହୁତ ଜଣ ବି ଆସିଥିଲେ। ତ ଚାଲୁନ୍ ଆଗକେ ସବୁ ଭିଡ଼ିଓ ଟିକେ ଟିକେ କରିଛେଁ, ବେଶୀ ତ ନି କରି। ଆଉ କେକ୍ କାଟି ସାରିଲା ଜଷ୍ଟ ପହଞ୍ଚୁଛୁଁ ଆମେ। ଆଉ ବାବୁକେ ଏଇଟା ଟିକେ ଖୁଏଇ ଦଉଛେ। ଆଉ ହିନେ ଆମେ ଏଇଟା ଫଟୋ ଫୁଟା ଟିକେ ହେଲୁ। ବହୁତ ବଢ଼ିଆ ଦିଶୁଛେ ଦେଖୁନ୍ ବାର୍ବି ବେଟା ଆଜି ପୁରା ଲାଇଟ୍ ପିଙ୍କ କଲର୍ ଡ୍ରେସ୍ରେ ପୁରା କ୍ୟୁଟ୍ ଲାଗୁଛେ। ଆଉ ଆଜି ସେ ଚୁଟକି ବି ନିକେ ତାର୍ ଭଉଣୀ, ସେ ବି ପିଙ୍କ କଲର୍ର ଫ୍ରକ୍ଟେ ପିନ୍ଧିଛେ, ଆଗକେ ଦେଖାମି ଦେଖିବେ। ତ ଆମେ ଇହାଦେ ଇଟା ଉପରକେ ପଲାଲୁ, ଇନେ ତଲେ ଏଇଟା କେକ୍ କଟାକୁଟି ସବୁ କରୁଥିଲେ। ଭିଡ଼ିଓ କରୁଛେ।
ଆମର ଦୁଇ ଜଣଙ୍କର ଶାଢ଼ୀ ପୁରା
ମୋର୍ ବନ୍ ନାନୀ ଆଉ ମୋର୍ ଶାଢ଼ୀ ନିକେ ପୁରା ମ୍ୟାଚିଂ ହଉଛେ ଦେଖୁନ୍। କଫି କଲର୍ର ଆମେ ପିନ୍ଧିଛୁ, ଆଉ ମୋର୍ ମଝିଆ ନାନୀ ଯେ ସେ ସ୍କାଏ ପିଙ୍କ କଲର୍ର ଏନ୍ତା ଫେନ୍ସି ଶାଢ଼ୀ ଏକା ପିନ୍ଧିଥିଲା। ତିନି ଜଣଙ୍କଟା ପୁରା ସେମ୍ ସେମ୍। ଏଇଟା ଚୁଟକିକେ ଦେଖୁନ୍, ଫ୍ରକ୍ ପିନ୍ଧିଛି ଆଉ ଭିଡ଼ିଓ କି ଫଟୋ କରମି ବେଲେ କି ଏନ୍ତା ଟିକେ ଏଇଟା କିନ୍ଦ୍ରି ଦଉଥିଲା। ଦୁଇ ଜଣଙ୍କଟା ପୁରା ସେମ୍ କଲର୍ ଦେଖୁନ୍, ଲାଇଟ୍ କଲର୍ର ପିନ୍ଧିଥିଲେ।
ଇଆଡ଼େ ଦେଖ ତ, ଇଆଡ଼େ ଦେଖ ତ ଧନ।
ଯାଉଛି, 40-45 ଟଙ୍କା କାଟି ଦିଅନ୍ତୁ ଆଉ ନହେଲେ 40 ଟଙ୍କା କାଟନ୍ତୁ ଆଉ।
ବାବୁ ଇଆଡ଼େ ଇଟା ଦେଖୁନ୍ ବସିଛି, ଖେଲବାର୍ ଥି ପୁରା ଲାଗି ପଡ଼ିଛି, ସବୁ ଖେଲଣା ମାନେ ବାହାର କରୁଛି। ତ ଆମେ ଫେର୍ ତଲକେ ପଲେଇ ଆସିଲୁ। ଏଇଟା ଭୋଜି ଷ୍ଟାର୍ଟ ହେଇଗଲାନ, ଆଗରୁ ଦେଲେନ, ତ ଆମେ ପଛେ ଟିକେ ଖାଇମା ବୋଲି ବସେଇ ଦେଇଥିଲୁ। ଆଉ ସବୁ ବହୁତ ବଢ଼ିଆ ଲାଗୁଥିଲା ଯେନ୍ଟା ବି ସବୁ ବନା ହେଇଥିଲା। ଭାତ, ଡାଲି, ଭେଣ୍ଡି ଖଟା, ଚିଲି ପନିର, ତାପରେ କାଣା ମିଠା, କ୍ଷୀରି, ଚିପ୍ସ, ମିକ୍ସ ତରକାରୀ ଗୋଟେ। ତ ଖାନା ପିନା ସରିଲା ତଲେ ଆଉ ଉପରକେ ଇଟା ପଲେଇ ଆସିଲୁ। ଚୁଟକି ଦେଖୁନ୍ ତାର୍ ଡ୍ରେସ୍ ଖୋଲିଦେଲାନ। ନାନୀ ନିକେ ତାହାକେ ଯେନ୍ ଗିଫ୍ଟ ଆନି ଦେଇଛେ ବାର୍ବି ଆଉ ଚୁଟକି ଲାଗି, ସେଟା ପିନ୍ଧାମି ଆଉ ଖୁଲମା ଆନ୍ ବଏଲା। ବି ଛୋଟ ଅଛେ ବୋଲି ସମସ୍ତେ ନିକେ ବାର୍ବିକେ ବି ଆଉ ଚୁଟକିକେ ବି ଗିଫ୍ଟ ଦେଇଛନ୍। ଦୁଇ ଭଉଣୀକେ ସମସ୍ତେ ନିକେ ସମାନ ଗିଫ୍ଟ ଧରିକରି ଆସିଥିଲେ। ଆଉ ନାନୀର ଗିଫ୍ଟ ଇଟା ଦେଖୁନ୍ କେନ୍ତା ଖୋଲୁଛି ପିନ୍ଧମି ବୋଲି। ଆଉ ବହୁତ ବଢ଼ିଆ ହଉଥିଲା, ଦୁଇ ଜଣଙ୍କର ଲାଗି ସମାନ ଫ୍ରକ୍ ଏକା ଆନି ଦେଇଥିଲା। କଲର୍ ବି ସେମ୍ ପୁରା, ପ୍ରିଣ୍ଟ ବି ଯେନ୍ ଅଛେ ପୁରା ସବୁ ସମାନ ଥିଲା। ତ ପିନ୍ଧି ଦେଖିମି ସାଇଜ୍ ହେବା କି ନି ବୋଲୁଥିଲା, ଆଉ ସାଇଜ୍ ବି ଠିକ୍ ହେଲା। ଆଉ ଗିଫ୍ଟ ନିକେ ବହୁତଟେ ପାଇଛନ୍ ଦୁଇ ଭଉଣୀ। ଏ ସାଇଡ଼୍ରେ ହେଟା ନିକେ ଖାଲି ଗିଫ୍ଟ ରଖା ହେଇଛେ।
କେନ୍ ସାଇଜ କି? ଡ୍ରେସ୍ ମାନେ ଆନଛୁ ସାଇଜ 14 to 15 years ହେବା, 14-15 years ବାଲାକେ ନି ହୁଏ ଏଇଟା। ବଢ଼ିଆ ଦିଶୁଛି, ମ୍ୟାଚିଂ ମ୍ୟାଚିଂ ହେବା।
ଦେଖ, ବଢିଆ ହେଇଛେ କି ନି? ଆ ତ ଆପାଟେ ଦେମିଆ, ଆପାଟେ ଦେମିଆ, ଆପାଟେ ଦେମିଆ।
ଡ୍ରେସ୍ ଦେଖୁଛି ସେଟା ବସିକରି।
ଯା ଦେଖେଇଦେବୁ, ଯା ଟିକେ ଯା।
ହେଭିଟା ମାନେ ବି ଥିଲା ଯେ ନି ହେଭି। ହାତ।
କିଛି ନାହିଁ, ହାତ ଦେଇଛି।
ଆଉ ଇନେ ଇଟା ଦେଖୁନ୍, ବାବୁ ଧରିଥିଲା ସେ ବାର୍ଥଡେରେ ପଛଆଡ଼େ ଯେନ୍ ଲଗା ହେଇଥିସି ସେ ଜରି ଚିକଚିକିଟା ଯେନ୍, ତ ସେ ଚୁଟକିକେ ବି ସେଟା ଦରକାର ପଡ଼ିଗଲା। ଛୁଆମାନେ ହେନ୍ତା କିଛି ନି ଖେଲୁଥିବେ, ବାକି ଗୁଟେ ଛୁଆ ଯଦି ସାମ୍ନାରେ ଖେଲିଦେଲା ତ ସେଟା ସେମାନଙ୍କୁ ଦରକାର ପଡ଼ିଯାଏସି। ଆଉ ଖାଇକରି ଦ୍ୱିପହରେ ଟିକେ ରେଷ୍ଟ କଲୁ। ସକାଲେ ଯେହେତୁ ଏମାନେ ବାର୍ଥଡେ ମନେଇଛନ୍ ସକାଳ ଟାଇମ୍ରେ, ବେଲେ ଖାଇ ପିଇକରି ଦ୍ୱିପହରେ ଟିକେ ରେଷ୍ଟ କରିକି ଏଇଟା ବାହାରବାର୍କେ ଆମେ ଆସୁଥିଲୁନ। ଆଉ ନାନୀ ଘରେ ବି ବାହାରୁଥିଲେ, ମୋର୍ ମା ବାପା ବି ଆମେ। ଆସ୍ଲା ବେଲେ ଏଇଟା ଆଙ୍କୁ ରିଟର୍ନ ଗିଫ୍ଟ ଗୁଟେ ଗୁଟେ ଦେଲେ, ସମସ୍ତଙ୍କୁ ଦଉଥିଲେ, ଆମକୁ ବୋଲି ନାଇଁ, ଯେତେ ଜଣ ଆସିଥିଲେ ସମସ୍ତଙ୍କୁ ଗିଫ୍ଟ ଦେଇଛନ୍।
ଆଉ କାଣା ଦେଇଛନ୍ ଯେ ମୁଇଁ ଦେଖାମି ପଛେ। ଆଡ଼େ ତାଙ୍କର୍ ଘର୍ ବାଟେ ଦେଖୁନ୍, ତୁଳସୀ ଚଉରାରେ ଯେନ୍ ଗଛ ଥିଲା, ସେଥିରେ ତୁଳସୀ ପତ୍ର ପୁରା ଭରି ହେଇକି ଥିଲା, ତ ଆନଲି ହେଟା। ଆଉ ବାବୁ ଦେଖୁନ୍, ଗିଫ୍ଟ ଖୋଲବାରେ ଲାଗି ପଡ଼ଲାନ, କାଣା ବୋଲି ଭାବୁଛେ ମନେ ମନେ। ଆଉ ମୁଇଁ ଆନିଥିଲି, ଆସ୍ଲା ବେଲେ ମତେ ଭରି ଦେଇଥିଲେ ବଡ଼ମା, ବେଲେ ମୋର୍ ନାନୀର ଶାଶୁ, ଯେନ୍ଟା ବି ଅଲଗି ଥିଲା ସବୁ ମିକ୍ସ ତରକାରୀ, ପନିର, ତାପରେ ଖିରି, ଏଇଟା ମାନେ ଭେଣ୍ଡି ଖଟା, ତ ଏଇଟା ସାଇଡ଼୍ରେ ସବୁ ରଖା ହେଇଥିଲା। ଆଉ ଗିଫ୍ଟ କାଣା ହଉଛେ କହେମି, କପ୍ ସେଟ୍ ଦେଇଥିଲେ, ତ ବଢ଼ିଆ କପ୍ ସେଟ୍ ସାରି ବି ସେଟା। ଆଉ ଇହାଦେ ଆମେ ଯେତେବେଲେ ଗାଡ଼ିରେ ବସ୍ଲୁ, ଆସ୍ଲା ବେଲେ ବି କିଛି ନାଇଁ। ଇହାଦେ କାଣା ହଉଛେ ଦେଖଉଛେଁ, ଚାଲ। ଝରକା ସାଇଡ଼୍ରୁ ଇଟା ମୁଇଁ ଦେଖେଇ ଦଉଛେଁ। ପ୍ରବଳ ବର୍ଷା ପୁରା ଷ୍ଟାର୍ଟ ହେଇଗଲା ଆଉ ବହୁତ ବଢ଼ିଆ ବି ଲାଗୁଥାଏ ବର୍ଷା ହଉଥାଏ ଯେ। ଆଜି ନିକେ ପୁରା ଗରମ ପୁରା ଲାଗୁଥାଏ, ପୁରା ପାଗଟା ନିକେ ଖରା ହଉଥାଏ ସକାଳ ଟାଇମ୍ରେ, ସେଥିର୍ଲାଗି ଏକା ଏତେ ବର୍ଷା। ଆଉ ଇଆଡ଼େ ଥିଲା ଦେଖୁନ୍ ବାବୁର ଚିପ୍ସ, ଯେନ୍ଟାକି ଆନିକି ଆସିଥିଲା ବନ୍ଦପଡ଼ାରୁ। ମୋର୍ ନାନୀ ଘର୍ ଗାଁ ବନ୍ଦପଡ଼ା ଏ, ମୋର୍ ମଝିଆ ନାନୀ ଘର୍ ଗାଁ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ବି ଗଲୁ ଘରକେ, ବହୁତ ଜଲ୍ଦି ପହଞ୍ଚି ଗଲୁ। ପାଖରଟା 20 କିଲୋମିଟର ଭିତରେ ଏକା ବଲାଙ୍ଗୀରରୁ। ଆଉ ଆସିକରି ମୁଇଁ ଟିକେ ରେଷ୍ଟ କଲି। ତାପରେ ଏଇଟା ସନ୍ଧ୍ୟାରେ ନିକେ ଚା ଦେଖୁନ୍ ଏଇଟା ବନେଇଛେଁ, ଚା କପ୍ଟେ ଲେଖା ପିଇମୁ। ଆଉ ଫେର୍ ନିକେ ମାର୍କେଟ ଆଡ଼େ ଟିକେ ଆମେ ଯିବାର୍କେ ବାହାରିଲୁ। ଆଉ ମାର୍କେଟ ଆଡ଼େ କେନ୍ କେନ୍ ଆଡ଼େ ଗଲୁ, ଚାଲୁନ୍ ଦେଖାମି। ଇଟା ଦେଖୁନ୍, ପଲେଇ ଆଇଲୁ ଷ୍ଟେସନ୍କେ, ରେଲୱେ ଷ୍ଟେସନ୍। ଏବେ ଯେନ୍ ନୂଆ କରିଛନ୍ ଇଟା, ମୁଇଁ ବହୁତ ଦିନ ହେଲାନ ଏକ୍ଚୁଆଲି ଟ୍ରେନ୍ରେ କାହିଁ ଯିବାର୍ ନି, ତ ନୂଆ ଯେନ୍ କରିଛନ୍ ନାଇଁ ଦେଖିଥି। ହେଲେ ଆଜ୍ଞା ଚାଲ ଟିକେ ଦେଖି ଆସ୍ମା ବୋଇଲେ। ଆଉ ଏଇଟା ବାଟୁ ବାଟୁ, ଭିତରକେ ତ ନାଇଁ ଯାଇ, ବାଟୁ ବାଟୁ ଗୁଟେ ରାଉଣ୍ଡଟେ ଖାଲି ମାରିଦେଲୁ, ଦେଖିଲୁ। ଆଉ ମୁଇଁ ବି ଭିଡ଼ିଓ ଟିକେ କରିଦେଇଥିଲି, ଆପଣମାନେ ବି ଟିକେ ଦେଖିବେ ଆମର୍ ବଲାଙ୍ଗୀରର ନୂଆ ଯେନ୍ ସବୁ କରିଛନ୍ ଷ୍ଟେସନ୍ କେନ୍ତା କାଣା ହେଇଛି ଦେଖିବେ ବୋଲି। ଆଉ ଫେର୍ ଆଗ୍କେ ସିଧା ବାହାରି ମୁଇଁ ଆକ୍ଚୁଆଲି ଜୀବନ ଷ୍ଟୋର୍ ଆସିଥିଲି ସାମାନ ପତର ନେବାର୍କେ, କିଚେନ୍ ସାମାନ ପତର ଯେନ୍ଟା ସବୁ ସରିସୁରା ଯାଇଥିସି, ସବୁ ଟିକେ ନେମି ବୋଲି। ବେଲେ ଘିନି ଘୁନା ସାରିଲି ଆଉ ଇଆଡ଼େ ଆସିଥିଲି ଏଇଟା। ଆଜି ବର୍ଷା ବି ହେଇଛେ ବେଲେ ପାଗଟା ନିକେ ବହୁତ ବଢ଼ିଆ ଲାଗୁଥିଲା। ବାଇକ୍ରେ ଦେଖିବେ ତ ଯେନ୍କି ବି ଯିବେ, ବର୍ଷା ପାଗ ହେଇଥିବା ଯାଉଛନ୍ ବେଲେ ବଢ଼ିଆ ଲାଗ୍ସି। ତ ଇଟା ଆମେ ପଲେଇ ଆସିଲୁ ଦେଖୁନ୍ ଦୋସା ଗୁଟେ ଖାଇବାର୍ ଲାଗି। ଇନେ ବାବୁ ପିଜା ଖାଇମି କହୁଥିଲା ଆଉ ଅଟକିଥିଲୁ, ପିଜା ଖାଇମି କହେଲା। ଆଉ ଇଟା ପନିର ଦୋସା। ଇ ଜାଗାରେ ଆପଣମାନେ କିଏ କିଏ ଦୋସା ଖାଇଛନ୍ କହିବେ। ଟେଷ୍ଟ ବଢ଼ିଆ ଲାଗ୍ସି, ପନିର ଯେନ୍ ପକେଇକରି ଦୋସା ବନା ହେଇଥିସି। ଆଉ କେନ୍ତା କରି ଦୋସା କାଟିକି ଦେସନ୍ ଦେଖୁନ୍। ଆଉ ଗୋଟେ ଦୋସା ଏକା ପେଟ୍ ପୁରି ଯିବା। ଆଉ ଗୋଟେ ଦୋସା ଆମେ ଆଜ୍ଞା ଆରୁ ମୁଇଁ କରି ଖାଇଦେଲୁ। ଆଉ ଇଟା ଦେଖୁନ୍, ଯେନ୍ ଖିରି ଦେଇଥିଲେ ବାବୁ, ଯେନ୍ ଆନିଥିଲି, ବଡ଼ମା ଯେନ୍ ଦେଇଥିଲେ ବୋଲି କହିଥିଲି ହେତେବେଲେ। ଏଇଟା ଦେଖୁନ୍, ଆମ୍ବିଳ ନାଇକା ଭେଣ୍ଡି ଖଟା। ଆଉ ଇଆଡ଼େ ଥିଲା ଖିରି, ଏଇଟା ସବୁ ଭରି ଦେଇଥିଲି ମୁଇଁ ଫ୍ରିଜରେ। ଏଇଟା ମିକ୍ସ ତରକାରୀ, ଏଥିରେ ପନିର ବି ପଡ଼ିଛି। ଆଉ ଗୋଟେ ବନା ହେଇଥିଲା ଚିଲି ପନିର, ବାକି ସେଟା ସବୁ ସରିଯାଇଥିଲା ନ, ତ ସେଟା ନିଆନି। ଏଇଟା ମିକ୍ସ ଯେନ୍ଟା ଅଛି ହେଟା ଆନିଥିଲି, ଯେନ୍ଟା ରହିଥିଲା ସେଟା ସବୁ ଟିକେ ଟିକେ ଭରି ଦେଇଥିଲି। ତ ଏଇଟା ଖିରି ଟିକେ ବାହାର କରୁଥିଲି ଖାଇବାର୍ ଲାଗି, ବହୁତ ଟେଷ୍ଟି ଲାଗୁଥିଲା। ଏଥିରେ କାଜୁ କୁଜା ପୁରା ସବୁ ମିକ୍ସ ଯେନ୍ ପଡ଼ିଥିସି ନିକେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଥିଲା ଆଜିର ଭିଡ଼ିଓ ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍, ପହିଲା କି ମୋର୍ ଭିଡ଼ିଓ ଦେଖୁଛନ୍, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ମି, ଯଦି ସବସ୍କ୍ରାଇବ୍ କରିଥିବେ ହେଲେ ପହିଲା ଆପଣମାନଙ୍କର ପାଖେ ପହଞ୍ଚିଯିବା। ଏଇଟା ତ ଡେଲି ଭିଡ଼ିଓ ମୁଇଁ ବ୍ଲଗ୍ ପକେଇ ନି ପାରବାର୍, 4 ଦିନ 5 ଦିନ ପରେ ଗୋଟେ ଗୋଟେ ଆସୁଛେ। ଏତକର ଚେଷ୍ଟା କରମି ଡେଲି ଗୋଟେ ଗୋଟେ ଭିଡ଼ିଓ ବ୍ଲଗ୍ ଆନବାର୍ କି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଲାଇକ୍ ବି ଗୋଟେ ଗୋଟେ କରିଦଉଥିବେ, କମେଣ୍ଟ ବି ଦେବେ। ଆଉ ବାର୍ବି ବେଟାର ବାର୍ଥଡେର ବ୍ଲଗ୍ ଯେହେତୁ ଦେଇଛେ, ଆପଣମାନେ ବହୁତ ସାରା ୱିଶ୍ କରିବେ, ତାହାକେ ଆଶୀର୍ବାଦ କରିବେ। ଆଉ ବହୁତ କମ୍ ଭିଡ଼ିଓ ମୁଇଁ ବନେଇଥିଲି, ଯେତେ ବି କରିଥିଲି ଟିକେ ଟିକେ ଦେଇ ଦେଇଛେ। ଆଉ କେକ୍ କାଟଲା ଭିଡ଼ିଓ ତ ହେଟା ମୁଇଁ ପଠାବାର୍କେ କହିଥିଲି ବେଲେ ନାନୀ ପଠେଇଥିଲା, ତ ଏଥିରେ ହେଟା ଏଡ଼୍ କରିଦେଲି। ତ ଠିକ୍ ଅଛି, ଆଜି ଭିଡ଼ିଓ ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରୁଛେଁ। ଆଜିର ବ୍ଲଗ୍କେ ଆପଣମାନେ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ତ ମୁଇଁ ଇନେ ଏଣ୍ଡ କଲି, ଆଉ ଫିର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଆସ୍ବା, ସେତେବେଲେ ତକ୍ ଆଜିର ମୋର୍ ଭିଡ଼ିଓକେ ଦେଖୁଥାନ୍। ରହିଲି, ବାଏ ବାଏ।